ଇଏ ବଡ଼ ମାର୍ଜିନର ବିଜୟ, ଏ ବିଜୟକୁ ବାଲେଶ୍ୱରବାସୀକୁ ମୁଁ ବିନମ୍ରତାର ସହିତ ସମର୍ପଣ କରୁଛି। ବିଶେଷ କରିକି ଆପଣମାନେ ଜାଣିଛନ୍ତି, ଦଳ ମତ ନିର୍ବିଶେଷରେ ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଆ ଅସ୍ମିତାର ଲଢ଼େଇରେ ଓଡ଼ିଆ ଗୋଟେ ପଟେ, ତାମିଲ ସିଣ୍ଡ୍ରୋମ୍ ଗୋଟେ ପଟେ, ଆଜି ସାରା ଓଡ଼ିଶା ପ୍ରମାଣିତ ହେଇଛି, ତାମିଲ ସିଣ୍ଡ୍ରୋମ୍ ହାରିଛି ଆଉ ଓଡ଼ିଆ ଅସ୍ମିତା ବିଜୟ ହେଇଛି। ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ବହୁତ ବହୁତ ଶୁଭେଚ୍ଛା ଦେଉଛି, ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ଅସଂଖ୍ୟ କାର୍ଯ୍ୟକର୍ତ୍ତାମାନେ, ଆମ ଦଳୀୟ ନେତୃତ୍ୱମାନେ, ଆମର ପ୍ରତିପକ୍ଷ ନେତୃତ୍ୱମାନେ, ସମସ୍ତଙ୍କୁ ଯେଉଁମାନେ ଓଡ଼ିଆପଣକୁ ଆଗକୁ ଆଣିଛନ୍ତି, ମୁଁ ସମସ୍ତଙ୍କୁ ଇଏ ବିଜୟର ଶ୍ରେୟ ଦେଉଛି। ଏ ବିଜୟ ମାନସ ଦତ୍ତର ନୁହଁ, ଇଏ ବିଜୟ ବାଲେଶ୍ୱରବାସୀଙ୍କର। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ପ୍ରଭୁ ଆମକୁ ନମ୍ରତା ପୂର୍ବକ ଅନେକ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଇଏ ବିଜୟ ହେଉଛି ଦାୟିତ୍ୱର ବିଜୟ।
ତ ମଙ୍ଗୁଆଇର ଅଧୁରା ସ୍ୱପ୍ନ ପୁରା କରିବା ପାଇଁ ସବୁ
ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଯେତେବେଳେ ଏତେ ସୁନ୍ଦର ମ୍ୟାଣ୍ଡେଟ୍ ଦେଇଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସହିତ ମିଶିକି, ଓଡ଼ିଆ ଲୋକଙ୍କ ସହିତ ମିଶିକି ବାଲେଶ୍ୱରର ଯେଉଁ ବିକାଶ କାମ ଗୁଡ଼ିକ ଅଟକିଛି, ତାକୁ ଆମେ ଆଗକୁ ନେବା। ମୁଁ ପ୍ରଥମ ଦିନରେ କହିଥିଲି କି ବାଲେଶ୍ୱର ମହାନଗର ନିଗମ ହେବ ଏବଂ ଏ କଥାକୁ ବିଧାନସଭାରେ ପ୍ରଥମ ଦିନରେ ମୁଁ ଉଠେଇବି। ଏଇ କଥାକୁ ପୁଣି ଥରେ ମୁଁ ଦୋହରାଉଛି। ପୁଣି ଥରେ ଆଜି ଦିନରେ ମୋର ବାପା ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କର ପଦଚିହ୍ନକୁ ଅନୁସରଣ କରି ରାଜନୀତିକୁ ସେବା, ସଂଘର୍ଷ, ବଳିଦାନ, ଏଇଟା ହିଁ ରାଜନୀତି ପାଇଁ ହେବ ପ୍ରତିଦାନ, ଏତିକି କହିକି ବାଲେଶ୍ୱରବାସୀଙ୍କୁ ବିଜୟର ଶ୍ରେୟ ଦେଇକି ଆମର ଯେ ପ୍ରତିପକ୍ଷ ଯେ ମୋ ବିରୁଦ୍ଧରେ ଛିଡ଼ା ହେଇଥିଲେ, ତାଙ୍କୁ ମଧ୍ୟ ଅଭିବାଦନ ଜ୍ଞାପନ କରି କି ଆସନ୍ତୁ, ନିର୍ବାଚନରେ ହାର ଜିତ ଅଛି, ମନଉଣା ନ କରିକି ବାଲେଶ୍ୱରର ବିକାଶ ପାଇଁ ଏକ ହେଇକି ଆମେ କାମ କରିବା। ଆମେ ଓଡ଼ିଆ ଲୋକ ଏକ ହେଇକି କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୋ କଥା।